ପୁରା ଦେଖନ୍ତୁ, ପୁରା ଅସମ। ତା ଝୋଳଟା ପୁରା ବହୁତ ଟେଷ୍ଟି ହେଇଥିବ, କାହିଁକିନା ତା ଦେହରେ ଯେଉଁ ଖଟା ଆଉ ସୋରିଷ ମସଲା ଦିଆହେଇଛି। ବହୁତ ବଢ଼ିଆ ବଢ଼ିଆ ହେଇଛି। ଏବେ ମାଛର ମଜା ନେବା। ନମସ୍କାର, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ରବିବାର, ଆଉ ରବିବାର ହେଲେ ମାନେ ତ ଯାହା ହେଲେ ସମସ୍ତଙ୍କର ଟିକେ ଆଇଁଷ ଖାଇବାକୁ ଇଚ୍ଛା ହୁଏ। ତ ଆମର ବି ଆଜି ଆଇଁଷ ଆସିବାର ଅଛି। କ'ଣ ଆସିବ ଜାଣି ହେଉନି। ଆଉ ଚିକେନ୍ ସବୁବେଳେ ଖାଇ ଖାଇ ବି ବୋର୍ ଲାଗିଲାଣି। ଭାବୁଛୁ ଟିକେ ମାଛ ଆଣିବାକୁ ଯିବୁ, ବଟ୍ କି ମାଛ ଆଣିବୁ, କ'ଣ କରିବୁ, ଦେଖିବା, ଗଲେ ଜଣାପଡ଼ିବ। ଏବେ କିଛି ଡିସାଇଡ଼୍ କରିନୁ, କାରଣ ଘରୁ ଗୋଟେ ଭାବିକି ଯାଉଛୁ, ଆଉ ସେଠି ଏତେ ସାରା ଭେରାଇଟିର ମାଛ ଦେଖିଲା ବେଳକୁ କି ଇଏ ଦେଖିଲା ବେଳକୁ ଇଚ୍ଛା ହେଉଛି କି ନା ନା, ଆକୁ ନେଇଯିବା। ସେଥିପାଇଁ ଦେଖିବା ସେଠି କ'ଣ ମିଳୁଛି। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲରେ ଅଛି। ଆଉ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଯିବା, ଦେଖିବା କ'ଣ ସେଠି ମିଳୁଛି, କି ମାଛ ଆଣିବା, ତାପରେ ରୋଷେଇ କରିବା, ତାପରେ ଖାଇବା। କୋଉ ମାଛ ନବା? ଏଠି ତ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ସବୁ ମାଛ ଅଛି। ମା, ଇଏ କେତେ ବଡ଼ ମାଛ! ଦେଖିବା ନା, ଦେଖିବା। ଏଇ ମାଛଟା ଦେଖ, ଏଇ ମାଛଟା ଏଟା ପୁରା ଅଲଗା ପ୍ରକାର ହେଇଛି ନା। ଏଠି ସବୁ ଚିଙ୍ଗୁଡ଼ି, ଛୋଟ ମାଛ ବି ଅଛି ଆଜି। ଛୋଟ ମାଛ, ବହୁତ ଭେରାଇଟିର ମାଛ ଅଛି ଏଠି। ଦେଖିବା କ'ଣ ନବା। ଏ ରୋହୁ ସବୁ ଗୋଟେ ଗୋଟେ କେଜି, ପୁରା ଗୋଟେ ଗୋଟେ କେଜି, 2 କେଜି। ଏଇ ରୋହୁଟା ନେଇଯିବା। ଏଠି ପୁରା ରୋହୁ ମାଛ କଟା ଚାଲିଛି। ଏମାନଙ୍କ ସବୁ ଭଲସେ କାଟି ଆସୁନି, ତଥାପି କାଟୁଛନ୍ତି। ହେଇଗଲା। ତାଙ୍କ ପେଟ ଟିକେ ଗରମ ଅଛି, ଇଚ୍ଛା ଗୋଟେ ପଇଡ଼ ପାଣି ପିଇବା ପାଇଁ। ନା ନା, ମୁଁ ପିଇବିନି, ତମେ ପିଅ। ନା, ତମ ପେଟ ଗରମ, ମୋ ପେଟ ଗରମ ନା। ଏକରେ ମୋତେ ପଇଡ଼ ପାଣି ପସନ୍ଦ ନୁହଁ, ଆଖୁ ରସ ପସନ୍ଦ ନୁହଁ। ଭଲ ଲାଗୁଛି ତ? ଦେଖିବା, ଖାଲି ଟିକେ ଟେଷ୍ଟ କରିବି। କଣ ଆର ତ କିଛି ଟେଷ୍ଟ ନାହିଁ, ମିଠା ନୁହଁ, କିଛି ନୁହଁ ଇଏ।
ପଇଡ଼ଟା ସେମିତି ଲାଗିବ ନା, ଅଧିକା ଅଧିକା ମିଠା ଲାଗିଲେ କ'ଣ?
ମୋତେ ତ ନାଳି ଖାଇବାକୁ ହିଁ ଭଲ ଲାଗେ, ବାସ୍, ଆଉ କିଛି।
ପଇଡ଼ ପାଣିଟାକୁ ସବୁବେଳେ ଧୀରେ ଧୀରେ ପିଇବୁ।
କାହିଁକି? ଏଟା କଣ ଗରମ ପାଣି?
ଏକାଥରେ ଢକ୍ ଢକ୍ କରି ପିଇଦେଲେ କିଛି ମାନେ କାମକୁ ଆସିବନି।
ଓ।
ମାନେ ଯେମିତି ଗୋଟେ ସିଟା ନବୁ ଭିତରକୁ ନା, ଗୋଟେ ଯେମିତି ପୁରା ଦେହଟା ଯେମିତି ଲାଗିବ, ଯେମିତି ପଇଡ଼ ପାଣିଟା ପୁରା ଭିତରକୁ ଯାଉଛି।
ଓକେ ଓକେ, ଶୁଣ, ତମେ ଏଇଟା ପିଇ ଦିଅ, ଯଦି ତା ଭିତରୁ ବାହାରିଲା ସେଟା ମୁଁ ଖାଇବି, ତମେ ଖାଇବନି, ହେଲା?
କିଛି ନାହିଁ ୟା ଭିତରେ।
ଦେଖିବା।
ମୁଁ ତ ଖାଲି ପାଣି ବାଲା ମାଗିଥିଲି।
ଓକେ, ହଉ ଛାଡ଼। ମାଛ ତ ନେଇକି ଆସିଗଲି, ଦେଖିବା ସେ କେମିତି କାଟିଛି। ଏମାନେ ସବୁ ଜମା କାଟି କୁଟି ଆସେନି। ଆମର ସବୁ ଯେମିତି ଭଲସେ କାଟନ୍ତି ସେଠି ମାଛ କାଟିକି ଦେଇଦେବେ। ଇଏ ଦେଖିବା, ତଥାପି ଚଳିବ ଚଳିବ। ଆଜି ଟିକେ ଅତି ସରୁ ପୁରା ମାଛ ପିସ୍ ଏତିକି ସରୁ ସରୁ କରିଦେବେ। ଯାହା ହଉ, ଆଜି ଟିକେ ଭଲ ପିସ୍ କରିଛନ୍ତି। ଆସିଗଲା ରୋହୁ। ରୋହୁ ଧୁଆ ଧୁଇ ଟିକେ କରିଦବା। କ'ଣ ଖାଇବ ରୋହୁର?
ରୋହୁର କ'ଣ ବନିବ?
ଏମିତି ମାଛ ଧୋଇ ଦେଇ ଲୁଣ ହଳଦୀ ପକେଇଦେମି, ଖାଇଦିଅ। ମାଛଟା ଭଜାଟା ହଉଛି ଟେଷ୍ଟ ନା କି? ମାଛ ଭାଜିଦେବ, ତା ଯୋଉ ବାସ୍ନା। ଆଉ ଏମାନେ ସବୁ ପୁରା ତାକୁ ଏତିକି ତାଙ୍କର ଭଲ, ସେ ଯୋଉ କାଟିକି ଦଉନାହାନ୍ତି କି, ପୁରା ଧୋଇକି ଦଉଛନ୍ତି। ଦେଖ, ସଫା ପୁରା ସବୁ ଜିନିଷ ବାହାର କରିଦେଇଛନ୍ତି। ଖାଲି ତମେ ଖାଲି ବୁଡ଼େଇବ, ଉଠେଇବ। ହଳଦୀ ଲୁଣରେ ଟିକେ ମାଛକୁ ଗାଧେଇ ଦେବା। ଯେତେ ହଳଦୀ ପକେଇବ, ମାଛ ସେତେ ନାଲି ଦେଖାଯିବ। ଭଲସେ ଗୋଳେଇ ଗାଳେଇ ଦେଇ ମାଛଟା ଭାଜିବା। ଗରମ ଗରମ ତେଲରେ ମାଛ ପକେଇଦେବା। ବାସ୍ ବାସ୍, ଆହା। ଏଇଥିରେ ଭାଜିବାର ମାଛଟା ଆପଣମାନେ ପ୍ୟାନ୍ରେ ଭାଜନ୍ତୁ, ବଢ଼ିଆ ସେ ମାଛ ଭାଜି ହବ। ମାଛକୁ ଟିକେ ସୋରିଷ ମସଲା ଦେଇକି, ଆମ୍ବୁଲ ଦେଇକି କଲେ ବହୁତ ଟେଷ୍ଟି ଲାଗେ। ଏଠି ମାଛ ପୁରା ଲାଲ ଲାଲ ହେଇ ଆସିଲା। ଟିକେ ହଳଦୀ କମି ଯାଇଛି ବୋଲି ମାଛର ରଙ୍ଗ ବି କମ ହେଇଯାଇଛି। ଏଥିପାଇଁ ନେଇଯାଇଛି ମୁଁ ପିଆଜ, ଏଠି ଅଦା, ସୋରିଷ, ଜିରା, ଧନିଆ ସବୁ ନେଇଯାଇଛି। ଦେଇକି ଗୋଟେ ପେଷ୍ଟ ବନେଇବା। ଆଉ ପୁରା ଆମ୍ବୁଲ ଦେଇକି କରିବା, ବହୁତ ଟେଷ୍ଟି ଲାଗିବ। ମାଛ ଭାଜିବା ଦୁନିଆର ସବୁଠାରୁ ବଡ଼ କଷ୍ଟ। अरे रे रे रे, नीचे से हो गया, पलट देते हैं। दी थोड़ा ये कर दो ना।
एक साइड हो गया है नहीं, बस और एक साइड होगा और थोड़ा सा बाहर डालकर हम थोड़ा खा लेंगे। ଟିକେ ବାହାର ପକେଇ ଖାଇବା ଟିକେ। ମାଛ ଭଜା ହଉଛି ମାନେ ଗରମ ଗରମ ମାଛ ଖାଇବା। ଆପଣ ଟିକେ ମାଛ ଭଜା ଖାଇବେ କି?
ହେଇସାରିଲାଣି?
ହଁ, ଗୋଟେ ଭାରି ହେଇଗଲା। ଦିଦି ଗୋଟେ ଖାଇବେ, ମୁଁ ଗୋଟେ ଖାଇବି, ଆପଣ ଗୋଟେ ଖାଇବେ କି?
ତାର ଟିକେ କଞ୍ଚା ଲଙ୍କା, ରସୁଣ ଟିକେ ଦଳି ଟିକେ ଦିଅ।
ବହୁତ ଡିମାଣ୍ଡ, ବହୁତ ଡିମାଣ୍ଡ। ହଉ ହଉ, ଆସ ଖାଇବା ସବୁ। ଫରମାଇଶ ମାଛ, ପିଆଜ, କଞ୍ଚା ଲଙ୍କା, ଆଉ କଣ ଲୁଣ ଦେବେ କି?
ତମେ ଏମିତି ସବୁ କଣ ଖାଇପାରିବ?
ଆଉ କେମିତି ଖିଆ ହୁଏ ଦେଖିବା।
ଏଟା ଲଙ୍କାଟା କେମିତି ତାକୁ ଦଳି ଦେବୁ ଟିକେ।
ହଁ, ଦଳି ଦେବୁ, ତାପରେ?
ଦଳି ଦେଇକି ମାଛଟା କେମିତି ଛିଡ଼େଇବ। ଛିଡ଼େଇକି ସେ ଲଙ୍କା ପରେ ଏମିତି ଟିକେ ବୁଡ଼େଇବ।
ହେଲେ ମା ଲୋ, କି ରାଗ ଲାଗିବ! କେମିତି ଖାଉଛ ଏତେ ରାଗ? ବହୁତ ଟେଷ୍ଟି। ଦାନ୍ତ କଣ ହେଇଯାଉଛି। ହଉ, ତମେ ଖା, ତମେ ଖା। ମୋର ଖାଇବାର ନାହିଁ, ମୁଁ ଖାଲି ମାଛ ଭାରି ରାଗ ଲାଗିବ।
ଖାଇଦେ। ଖାଇ ଦେଖ।
ବହୁତ ରାଗ, ବହୁତ ରାଗ। ମୁଁ ସେମିତି ଖାଇବିନି। ମାଛଟା ଧଇଲେ ଏମିତି ଆପଣ ପୁରା ଗୋଟେ ଚୋବେଇ ଯିବ, କିଛି ଜଣା ଦଳା ଦଳି କିଛି ଦରକାର ନାହିଁ। ଆଉ ତା ଭିତରେ ଦେଖନ୍ତୁ, ଏଇ ଯୋଉ ବାହାରେ ଟିକେ ଟିକେ ରକ୍ତ ହଉ କି ତା ଚୁଟି ହଉ, ଯୋଉ ନାଗିଥାଏ, ସେଇଟା ଖାଇବାକୁ ବେଶୀ ମଜା ଲାଗେ ପୁରା। ବହୁତ ଟେଷ୍ଟି, ବହୁତ ଟେଷ୍ଟି। ମାଛ ଭଜା ହେଇଗଲାଣି। ଏଠି ଭଜା ହଉ ହଉ ଗୋଟେ ଭାତ ବାହାର କରି ଖାଇଦେଲୁ। ଏବେ ମସଲା କଷିବା। ଗରମ ଗରମ ତେଲରେ ଆଜି କିଛି ଖଡ଼ା ମସଲା ମୋର ପଡ଼ିବନି। ଝୋଳଟା ପୁରା ଲାଗିବ ପୁରା ଅକମ। ଲଙ୍କାଗୁଣ୍ଡ ପିଆଜରେ ଦେଇଦେବ। ତାକୁ ଟିକେ ଛିଟପଟି ଏମିତି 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 କରିଦେଇ, ଯୋଉ ମେନ୍ ହେଉଛି ପେଷ୍ଟଟା, ଆ ଦେହରେ ଯୋଉ ବାଟିଛି ମୁଁ ଜିରା, ଧଣିଆ, ଓହୋ, ତା ସୋରିଷ, ଶ୍ଵେତ ସୋରିଷ, କଳା ସୋରିଷ, ବହୁତ ଟେଷ୍ଟି। ପୁରା ଅଲଗା ଲାଗିବ। ମାନେ ତାକୁ କଷିଲେ ବେଶୀ ପିତା ଲାଗିବ। ଟମାଟୋ ଗୋଟେ ଦେଇଦେବି। ପୁରା ଆଜି ଲାଗିବ ପୁରା ଗାଁରେ ଯେମିତି ରୋଷେଇ, ପୁରା ଅଥେଣ୍ଟିକ୍ ଷ୍ଟାଇଲ୍। କିଛି ଗରମ ମସଲା ନାହିଁ, କିଛି ନାହିଁ, ଖାଲି ବାଟଣର, ସୋରିଷ ବାଟଣ ଆଉ ଖଟାର ଆମ୍ବୁଲର ମଜା। ମସଲା କଷିଲିଣି ଅଧା, ଏବେ ଆଳୁ ଦେଇଦେବି, କାହିଁକିନା ଆଳୁଟାକୁ ଖାଲି ଟିକେ ନାଁକୁ ଟିକେ ଖାଲି ନାଲି ନାଲି ପକେଇ ଦେଇଥିଲି, କିନ୍ତୁ ସେ ଭଲସେ ସିଝିନି। ତ ଏଥିରେ କଷିଲେ ଭଲସେ ସିଝିବ, ସେଥିପାଇଁ ଆଳୁ ଦେଇକି ଟିକେ କଷିବା। ଏଠି ବାଟଣ ପୁରା କଷି ହେଇ ଆସିଲାଣି। ଏବେ ସେଥିରେ ଦେଇଦେବା ଦୁଇଟା ଆମ୍ବୁଲ। ମୁଁ ତ କହିଥିଲି, ଆମ୍ବୁଲ ଦେଇକି ରାନ୍ଧିବା ତା ଟେଷ୍ଟଟା ପୁରା ଅଲଗା ହୋଇଥାଏ। ଓହୋ, ତା ଝୋଳର ମଜା ଆମ୍ବୁଲ ଦେଇକି ରାନ୍ଧିଲେ। ଏବେ ଗରମ ଗରମ ପାଣି ଦେଇଦେବା। ବାସ୍ ବାସ୍, ଗରମ ଗରମ ପାଣି ଦେଇ ଦେଇକି ଫୁଟେଇକି ମାଛ ଟିକେ ପକେଇଦେବି। ଆଉ ଗରମ ପାଣି ଟିକେ ଦେଇଦେଲେ ତରକାରୀ ଝୋଳର କଲର୍ ଯେମିତି ଲାଗେ, ତାର ଟେଷ୍ଟଟା ବି ପୁରା ଅଲଗା ପ୍ରକାର। ଗୋଟିଏ ଫୁଟଣ ଆସିବାକୁ ଦେବି, ବାସ୍। ତାପରେ ତ ମାଛ ପକେଇଦେବି। ଆଉ ସମସ୍ତଙ୍କର ଏଠି ମୁଁ ଭାଗ କରିଦେଇଛି। ମୋର ଦୁଇଟା ମୁଣ୍ଡ, ଦିଦିଙ୍କର ଦୁଇଟା, ଭାଇଙ୍କର ଦୁଇଟା, ତାଙ୍କର ଦୁଇଟା, ବାସ୍ ଖତମ। ସେପଟେ ତରକାରୀ କରୁ କରୁ ଯାହା ବାସନ ରହିଲା ଟିକେ ସାଙ୍ଗେ ସାଙ୍ଗେ ଧୋଇ ଦେଉଛି, କାରଣ ମୋର କିଛି ମୋତେ କିଛି ପକେଇ ରଖିବା ଜମା ବି ଭଲ ଲାଗେନି। ବାସ୍ ବାସ୍, ସାଙ୍ଗେ ସାଙ୍ଗେ ମାଜିଲେ ଥୋଇଦେଲ, ବାସନ ବି ବେଶୀ ହେବନି, ଜିନିଷ ବି ହେଇଯିବ। କାମକୁ ଦୁଇଟା ହାତରେ ଛିଡ଼ା ହେବା ଅପେକ୍ଷା ଗୋଟେ ଗୁଳିରେ ଦୁଇ ଦୁଇଟା ଶିକାର। ବାସ୍, ଏଠି ପରିବାପତ୍ର ବି ସବୁ ଆସିଯାଇଛି। ଆଜି ମାର୍କେଟିଂ ହେଇଯାଇଛି ରବିବାରର। ଆଳୁ, ଟମାଟୋ, ଭେଣ୍ଡି, କ୍ୟାପ୍ସିକମ୍, ଗାଜର ସବୁ ଆସିଗଲା। ଫୁଲକୋବି, ତାକୁ ଟିକେ ବି ଫ୍ରିଜରେ ଭରିଦେବି। ବାସ୍, ତରକାରୀ ଫୁଟିଲା ବେଳେ ତ ସବୁ କାମ ହେଇଯିବ ମୋର। ଆଉ ରଖିଦେବା ଆଉ ସବୁ ଫ୍ରିଜରେ। ଏଠି ଫୁଟି ଯାଇଛି ଆଳୁ ଝୋଳ। ଏବେ ଦେଇଦେବା ମାଛ ସବୁ। ମାଛ, ରୋହୁ ମାଛ। କାହା କାହାକୁ ଆପଣମାନଙ୍କୁ ସବୁ ରୋହୁ ମାଛ ଖାଇବାକୁ ଭଲ ଲାଗେ? ମୁଁ କିନ୍ତୁ ସବୁ ମାଛ ଖାଏ, ମୋତେ ଜଣା ନାହିଁ କେଉଁ ମାଛ କ'ଣ। ମାଛଟା ପକେଇକି ଲୋକ କୁହନ୍ତି ଫୁଟେଇବେନି, ଆପଣ ଫୁଟେଇବେ। ମାଛଟା ପକେଇ ସବୁବେଳେ ଟିକେ ଫୁଟେଇବେ। ଫୁଟେଇଲେ ତା ଟେଷ୍ଟଟା ପୁରା ମାଛ ଭିତରେ ଝୋଳର ପୁରା ଅଲଗା ପ୍ରକାର ହୋଇଥାଏ। 10 ମିନିଟ୍ ଫୁଟେଇବା ଟିକେ। ଏଠି ପୁରା ଗରମା ଗରମ ରୋହୁ ମାଛ ତରକାରୀ ପୁରା ମୋର ରେଡ଼ି।
ପୁରା ଦେଖନ୍ତୁ, ପୁରା ଅସମ। ତା ଝୋଳଟା ପୁରା ବହୁତ ଟେଷ୍ଟି ହେଇଥିବ, କାହିଁକିନା ତା ଦେହରେ ଯେଉଁ ଖଟା ଆଉ ସୋରିଷ ମସଲା ଦିଆହେଇଛି। ଚାଲନ୍ତୁ ଟିକେ ଖାଇକି ଦେଖିବା କେମିତି ଲାଗୁଛି, ସତରେ ଯେମିତି ଚାହିଁଥିଲି ବନେଇବା ପାଇଁ ସେମିତି ହେଇଛି କି ନାହିଁ। ରେଡ଼ି ହେଇଗଲା, ବନ୍ଦ କରିଦେବା ଏବେ ଗ୍ୟାସ୍। ଖାଇବା ଭାତ ଟିକେ ଫାଷ୍ଟ ଝୋଳ ପକାଇଦେବା। ଆଳୁ ଗୋଟେ ନେଇ ଦେଖିବା ଟେଷ୍ଟଟା କେମିତି ହେଇଛି, ଖଟା ଖଟା ହେଇଛି କି ନାହିଁ। ବହୁତ ଖଟା ହେଇଛି, ବଢ଼ିଆ ହେଇଛି। ଏବେ ମାଛର ମଜା ନେବା। ବଢ଼ିଆ ହେଇଛି। ଆପଣମାନେ ଏମିତି ଘରେ ବନେଇ ଖାଆନ୍ତୁ, ଆପଣଙ୍କୁ ବି ନିହାତି ପସନ୍ଦ ଆସିବ। ମେନ୍ ହଉ ତା ଝୋଳ, ତା ଝୋଳର ପୁରା ମଜା ଅଲଗା। ଆପଣମାନେ ଏମିତି ଘରେ ବନେଇ ଖାଆନ୍ତୁ, ଭଲ ଲାଗିଲେ ନିହାତି କମେଣ୍ଟ କରି ଜଣାଇବେ।